ମୋ ସାମ୍ନାକୁ ଏଇ ଯେଉଁ ସବୁ ବାଧା ବିଘ୍ନ ଆସୁଛି, ମୁଁ ତାକୁ ମାନିବିନି। ଯେମିତି ବି ହଉ ଅତିକ୍ରମ କରିବି। ଏଇସବୁ ଘଟଣାର ମୂଳକୁ ମୁଁ ନିଶ୍ଚୟ ଯିବି ଆଉ ସତଟା କ'ଣ ନିଶ୍ଚୟ ଜାଣିବି। ଏଇସବୁ ଘଟଣା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି, ଆଉ ସେଇ ରହସ୍ୟଟା କ'ଣ ମୁଁ ତାକୁ ନିଶ୍ଚୟ ସାମ୍ନା କରିବି। ସାତ୍ୱିକ ବି ଏବେ ଘରେ ନାହାନ୍ତି। ଏଇଟା ହିଁ ଠିକ୍ ସମୟ। ଏବେ ଯାଇ କିଛି ସୁରାଗ ଖୋଜିଲେ ଭଲ ହେବ। ଏଇ ରୁମ୍ରେ ବି ମୋତେ ହୁଏତ କିଛି ମିଳିଯାଇପାରେ। ମୁଁ ଠିକ୍ ଜାଣିଛି, ଆମର ଯଦି ପୁଅ ହେବ ତାହେଲେ ଠିକ୍ ଏମିତି ହିଁ ଦିଶିବ।
ଚିଠି। ସାତ୍ୱିକ, ମୁଁ ତମକୁ କେବେ ବି ହୃଦୟ ଦେଇ ଭଲ ପାଇପାରିଲିନି, କାହିଁକି ନା ମୁଁ ଆଉ କାହା ପ୍ରେମରେ ପଡ଼ିଯାଇଛି, ଆଉ ସେଇଥିପାଇଁ ମୁଁ ତମକୁ ଛାଡ଼ି ଚାଲି ଯାଉଛି ସବୁଦିନ ପାଇଁ। ଏତେ ତମର ତପସ୍ୟା, ଏଇ ଚିଠି ପାଇ ସାତ୍ୱିକ ସତରେ କେତେ ବଡ଼ ଗୋଟେ ମାନସିକ ଧକ୍କା ପାଇଥିବେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତପସ୍ୟା ଯଦି ନିଜ ଇଚ୍ଛାରେ ସାତ୍ୱିକଙ୍କୁ ଛାଡ଼ି ଚାଲି ଯାଇଥିଲେ, ତାହେଲେ ଏବେ ସେ ପୁଣି ସାତ୍ୱିକଙ୍କ ପାଇଁ ଏମିତି ପାଗଳ କାହିଁକି ହେଉଛନ୍ତି? ତାଙ୍କ ଆତ୍ମା ସାତ୍ୱିକଙ୍କ ପାଇଁ ଏମିତି ଅସ୍ଥିର କାହିଁକି ହେଉଛି? ତାଙ୍କ ଆତ୍ମା ଯଦି ସାତ୍ୱିକଙ୍କ ପାଇଁ ଏମିତି ଅସ୍ଥିର ହେଉଛି, ତାହେଲେ ଏଇ ଚିଠି ଛଡ଼ା ନିଶ୍ଚୟ ଆଉ କିଛି କାରଣ ଅଛି। ହେଲେ ସେ କାରଣଟା କ'ଣ?
ରାଧିକା, ଆରେ ତମେ ସବୁ କ'ଣ କରୁଛ?
ହଁ, ନା ନାଇଁ, ଏ ମାନେ ଏ କିଛି ଦିନ ଆଗରୁ ଏଇଠି ଗୋଟେ ପୂଜା ସାମଗ୍ରୀ ତାଲିକା ରଖିଦେଇଥିଲି, ସେଇଟା ଖୋଜୁଥିଲି। ଆଉ ଖୋଜୁ ଖୋଜୁ ଗୋଟେ ଅସରପା ବି ଦେଖିଲି, ସେଇଥିପାଇଁ ଭାବିଲି ଏଇଟା ଟିକେ ସଫା କରିଦେଉଛି, ନହେଲେ ଅସରପା ସଂଖ୍ୟା ବଢ଼ିଯିବେ। ଆଚ୍ଛା ଛାଡ଼ ସେ କଥା, ତମେ ଆଗ କୁହ ତମ ମିଟିଂ କେମିତି ହେଲା?
ମୋ ମୁଡ୍ ଆଜି ବହୁତ ଭଲ ଅଛି। ଆସ, ମୋ ପାଖରେ ଆସିକି ବସ ବସ। ମୁଁ ସେ ପାର୍ଟିକୁ କନଭିନ୍ସ କରେଇଦେଲି, ସେ ଆମ ପ୍ରାଇସ୍ ଅନୁସାରେ ଜମି କିଣିବା ପାଇଁ ରାଜି ହେଇଗଲେ।
ଆରେ ବାह, ଏଇଟା ତ ବହୁତ ଭଲ କଥା।
ରାଧିକା, ତମେ ଜାଣିଛ ତମ ମୋ ପାଇଁ କେତେ ଲକି? ମୁଁ ବାପାଙ୍କୁ ଫୋନ୍ କରି ଏ ମିଟିଂ ବିଷୟରେ କହିଲି, ସେ ବହୁତ ଖୁସି ହେଇଗଲେ ଆଉ ମୋ ପାଇଁ ବହୁତ ଗର୍ବ କଲେ। ସତରେ ଆଜି ଆମର ବହୁତ ବଡ଼ କ୍ଷତି ହଉ ହଉ ଅଳ୍ପକେ ଅଟକିଗଲା। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଯେ ବିରାଜ ଭାଇ ଏତେ କମ୍ ପ୍ରାଇସ୍ରେ ସେ ଡିଲ୍ କରିବାକୁ କାହିଁ ଯାଉଥିଲେ? ମୁଁ ଏ ବିଷୟରେ ତାଙ୍କ ସହିତ କଥା ହେବି।
ତମର ଭାଇଙ୍କ ସାଙ୍ଗରେ ନିହାତି ଟିକେ କଥା ହେବା ଦରକାର, କାହିଁକି ନା ଏତେ ବର୍ଷ ହେଲା ଭାଇ ସବୁକିଛି ଠିକ୍ଠାକ୍ ବୁଝାସୁଝା କରି ଆସୁଛନ୍ତି, ଆଉ ବେଳେବେଳେ ମଣିଷ ହାତରେ ଏମିତି ଭୁଲ ହେଇଯାଏ।
ରାଧିକା, ତମେ ବହୁତ ଭଲ, ତମେ ସମସ୍ତଙ୍କ ବିଷୟରେ କେତେ ଭଲ ଭଲ କଥା ଭାବୁଛ। Really thank you so much.
Thanks? Thanks କାହିଁକି ଯେ? ଏଇ ପରିବାର ତମର ଯେତିକି ମୋର ବି ସେତିକି, ସେଇଥିପାଇଁ ମୋତେ thanks କହିବା ଦରକାର ନାହିଁ।
ହଉ ଚାଲ, ଆଜି ତମ ପତିଦେବ ପୁରା ଖୁସମିଜାଜ ଅଛନ୍ତି। ସେଇଥିପାଇଁ ମୋର ଇଚ୍ଛା ହେଉଛି ଯେ ମୁଁ ତମକୁ ତମ ମନ ଲାଖି ମନ ପସନ୍ଦର ଗୋଟେ ଗିଫ୍ଟ ଦେବି।
ଯାହା ମାଗିବି ଦବ ତ?
ହଁ।
ଏକଦମ ପକ୍କା?
ହଁ ପକ୍କା। 100% ନୁହେଁ, 200% ପକ୍କା।
ପ୍ରମିସ୍?
ପ୍ରମିସ୍।
ମୋର ଆକ୍ଚୁଆଲି କିଛି ଦରକାର ନାହିଁ, ମୁଁ ଖାଲି ତମକୁ କେତେଟା ପ୍ରଶ୍ନ ପଚାରିବି।
ପ୍ରଶ୍ନ ପଚାରିବ? ଠିକ୍ ଅଛି, ପଚାର।
ବିରାଜ, ମାଙ୍କ ଆଗରେ ଏତେ ସବୁ ବେକାରିଆ କଥା କାହିଁ କହିଲ? ଏତେ ସବୁ କହିବା ପୂର୍ବରୁ ଥରଟେ ହେଲେ ଭାବିଲନି? ମୋ ବିଷୟରେ ତ ଭାବିଥାନ୍ତ ନା। କହିଦେଲ କ'ଣ ନା ସେ ଦିଅର ବାବୁ ସବୁ କିଛି ଆଗକୁ ବଢ଼େଇବେ, ବଂଶ ବ୍ୟବସାୟୀ ସବୁ କିଛି, ଆଉ ତମେ?
ତମେ କ'ଣ କରିବ? କୋଉଠି ଯାଇକି 2 ଟଙ୍କିଆ ଚାକିରି?
ଦେଖ ଲୋପା, ଏଇଟା ମୋର ଆଉ ମୋ ବାପାଙ୍କ ଭିତରର କଥା। ତମର ମଝିରେ ପଶିକି ଉପର ପଡ଼ି କଥାବାର୍ତ୍ତା କରିବା ଦରକାର ନାହିଁ, ବୁଝିଲ?
କାହିଁ କହିବିନି? ତମେ ଏକୁଟିଆ ଜୀବନ ବଞ୍ଚୁନ, ତମ ସହିତ ମୋ ଜୀବନ ବି ଯୋଡ଼ା ହେଇଛି। ଯଦି ସତରେ ଏମାନେ ସବୁ ସମ୍ପତ୍ତିରୁ ତମକୁ ବେଦଖଲ କରିଦେବେ, ତାପରେ ଆମେ କ'ଣ କରିବା? ତମେ ନେଇ ମୋତେ ଫୁଟପାଥରେ ଶୁଆଇବ? ଆରେ, ଏତେ ସବୁ କହିବା ପୂର୍ବରୁ ନିଜ ବିଷୟରେ ଯଦି ନ ଭାବିଲ, ଅନ୍ତତଃ ନିଜ ସ୍ତ୍ରୀ ବିଷୟରେ ତ ଟିକେ ଭାବିଥାନ୍ତ ନା? ପଳଉଛ କ'ଣ ଯେ? ହଁ, ନିଜେ ତ କିଛି କରିବାର ସାମର୍ଥ୍ୟ ତମର ନାହିଁ, ତାପରେ ପୁଣି ଦିଅର ବାବୁଙ୍କୁ ସବୁ କିଛି ଦେଇଦେବାକୁ କହିକି ଚାଲି ଆସିଲ। ବାପା ଠିକ କହନ୍ତି, ତମର ପୁରା ସେ ବଳଦିଆ ବୁଦ୍ଧି।
ଲୋପା, ପାଟି ଚୁପ୍ କର କହୁଛି, ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ତ୍ରୀ ବୋଲି। ଆରେ, ଆଜି ଯାଏ ମୁଁ ତମର କୋଉ କଥାର ଅଭାବ କରିଛି? ତମେ ଏକଦମ ଥାର୍ଡ ପାର୍ଟରେ ଚଳୁଛ, ତାପରେ ବି ତମେ ଏମିତି କଥାବାର୍ତ୍ତା କରୁଛ।
ତମେ ତ ମୂଳରୁ ଭୁଲି ଯାଇଛ ଯେ ମୁଁ ତମ ସ୍ତ୍ରୀ ବୋଲି। ଆଉ ଯୋଉ ଥାର୍ଡ ପାର୍ଟ କଥା କହୁନ, ସେଇଟା ତମ ପାଇଁ ନୁହଁ, ତମ ବାପା ମତେ ଦେଇଛନ୍ତି। ସେଇଥିପାଇଁ କହୁଛି, ମାଙ୍କ ଆଗରେ କି ବାପାଙ୍କ ଆଗରେ ଦୟାକରି ଟିକେ ଚୁପ୍ ରୁହ।
ଦୟାକରି ପାଟି ବନ୍ଦ କର ଲୋପା, ବନ୍ଦ କର। ତମ ମୁହଁରୁ ମୁଁ ଆଉ ପଦେ କଥା ବି ଶୁଣିବା ପାଇଁ ଚାହୁଁନି।
ମୁଣ୍ଡା, ତମେ ସତରେ ଗୋଟେ ମୁଣ୍ଡା, ତା ଉପରେ ପୁଣି ବଳଦିଆ ବୁଦ୍ଧି। କ'ଣ ଆଉ କରିବ ତମେ? ଭଗବାନ ତ ତୁମକୁ ବୁଦ୍ଧି ଦେଇନାହାନ୍ତି ନା। ବାଇଚାନ୍ସ ଯଦି ତମ ବାପାଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଲା ଆଉ ସିଏ ତମକୁ ଘରୁ ବାହାର କରିଦେଲେ, ତାହେଲେ ରାଜରାସ୍ତାରେ ତମେ ଭିକ ମାଗିବାକୁ ବି ନା 2 ମିନିଟ୍ ସମୟ ଲାଗିବନି। ଆଉ ସେ ଭିକ ଥାଳି ବି ତମେ ତମ ବାପାଙ୍କଠୁ ମାଗିକି ନବ।
ତମେ ଯଦି ସବୁ କଥାରେ ମୋର ମଜବୁରି ଅଛି ବୋଲି କହିବ, ତାହେଲେ ତମ ମଞ୍ଜିଲରେ ତମେ କେବେ ପହଞ୍ଚି ପାରିବନି। ନିଜ ପରିବାର, ବାପା ଭାଇ ସାମ୍ନାରେ ଟିକେ ଛିଡ଼ା ହବାର ସାହସ କର। ଆଉ ଏ ଲଢ଼େଇରେ ମୁଁ ତମ ସାଙ୍ଗରେ ଅଛି, ସବୁ ସମୟରେ ଆଉ ସବୁ କଥାରେ।
ତମେ ସତରେ ଗୋଟେ ମୁଣ୍ଡା, ତା ଉପରେ ପୁଣି ବଳଦିଆ ବୁଦ୍ଧି। କ'ଣ ଆଉ କରିବ ତମେ? ଭଗବାନ ତ ତୁମକୁ ବୁଦ୍ଧି ଦେଇନାହାନ୍ତି ନା। ବାଇଚାନ୍ସ ଯଦି ତମ ବାପାଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଲା ଆଉ ସିଏ ତମକୁ ଘରୁ ବାହାର କରିଦେଲେ, ତାହେଲେ ରାଜରାସ୍ତାରେ ତମେ ଭିକ ମାଗିବାକୁ ବି ନା 2 ମିନିଟ୍ ସମୟ ଲାଗିବନି। ଆଉ ସେ ଭିକ ଥାଳି ବି ତମେ ତମ ବାପାଙ୍କଠୁ ମାଗିକି ନବ।
ଦେଖ, ଲୋପା ଆଉ ଚାନ୍ଦ ଭିତରେ କେତେ ଫରକ। ଗୋଟାଏ ପଟେ ଲୋପା, ଯାହା ସାଙ୍ଗରେ ସମ୍ପର୍କ ଥାଇକି ବି କୌଣସି ସମ୍ପର୍କ ନାହିଁ, ଆଉ ଗୋଟେ ପଟେ ଚାନ୍ଦ, ଯାହା ସାଙ୍ଗରେ କୌଣସି ସମ୍ପର୍କ ନଥାଇ ବି ସେ କେତେ ଆପଣାର, ମୋ ପାଇଁ ତାର କେତେ ଚିନ୍ତା।
ପଚାରିବି ତ? ପକ୍କା?
ହଁ, ପକ୍କା, ପଚାର।
ମୋତେ ତମକୁ ତପସ୍ୟାଙ୍କ ବିଷୟରେ କିଛି ପଚାରିବାର ଅଛି। ଦେଖ, ତମେ ପ୍ରମିସ୍ କରିଛ।
ରାଧିକା, ତମକୁ ଗୋଟେ କଥା ବହୁତ ଭଲ ଭାବରେ ଜଣାଅଛି ଯେ ତପସ୍ୟାଙ୍କ ବିଷୟରେ କୌଣସି ବି କଥା ଆଲୋଚନା କରିବାକୁ ମୋତେ ଆଦୌ ଭଲ ଲାଗେନି।
ମୁଁ ଜାଣିଛି ସାତ୍ୱିକ, ହେଲେ ମୁଁ ତପସ୍ୟାଙ୍କ ବିଷୟରେ କିଛି କଥା ଜାଣିବାକୁ ଚାହୁଁଛି। କ'ଣ ପ୍ରମିସ୍ ରଖିବନି?
ଠିକ୍ ଅଛି, ପଚାର।
ଯେତେବେଳେ ତପସ୍ୟା ଘର ଛାଡ଼ିକି ଯାଇଥିଲେ, ସେତେବେଳେ କ'ଣ ତମେ ଲକ୍ଷ୍ୟ କରିଥିଲ ଯେ ତମ ପ୍ରତି ତାଙ୍କ ଭଲ ପାଇବା କମି କମି ଯାଇଥିଲା? କହିବନି? ସାତ୍ୱିକ।
ନାଇଁ ନାଇଁ, କେବେ ନୁହେଁ।
ହେଲେ ଏମିତି ଲାଗୁଥିଲା ସେ ସାତ୍ୱିକଠୁ ଯେମିତି ଛାଡ଼ି ଛାଡ଼ିକା ରହୁଛି, ଆଉ ସାତ୍ୱିକ ପ୍ରତି ଥିବା ତାର ସ୍ନେହ ପ୍ରେମ ହଠାତ୍ ଯେମିତି ଥଣ୍ଡା ପଡ଼ିଯାଉଛି। ବ୍ୟବସାୟ କାମରେ ସାତ୍ୱିକକୁ 4 ଦିନ ପାଇଁ ସହର ଯିବାକୁ ପଡ଼ିଲା, ଆଉ ତାରି ଭିତରେ ଆମେ ଦିନେ ସକାଳୁ ଉଠିକି ଦେଖିଲୁ ତପସ୍ୟା ଘରେ ନାହିଁ, ସେ ମହଲରୁ କୁଆଡ଼େ ଉଭାନ ହେଇଯାଇଛି।
ଆରେ, ବଡ଼ ମା ତ ପୁରା ଅଲଗା କଥା କହିଥିଲେ, ହେଲେ ସାତ୍ୱିକ ଏମିତି କ'ଣ କହୁଛନ୍ତି? ଆଚ୍ଛା ସାତ୍ୱିକ, ତମକୁ ଏମିତି କାହିଁକି ଲାଗିଲା ଯେ ତପସ୍ୟା ତମକୁ ଛାଡ଼ିକି ଚାଲି ଯାଇଛନ୍ତି? ଦେଖ, ତମେ ଜମା ଭାବିବନି ଯେ ମୁଁ ତମ ଉପରେ ସନ୍ଦେହ କରୁଛି। ମୁଁ ତପସ୍ୟାଙ୍କ ଉପରେ ସମ୍ମାନ ଜଣେଇ ତାଙ୍କ ବିଷୟରେ ଖାଲି ଟିକେ ଜାଣିବାକୁ ଚାହୁଁଛି।
ଗଲାବେଳେ ସେ ଗୋଟେ ଚିଠି ଦେଇକି ଯାଇଥିଲେ, ଯେଉଁଥିରେ ଲେଖା ହେଇଥିଲା ଯେ ସେ ଆଉ କାହାକୁ ଭଲ ପାଆନ୍ତି। ଆଉ
ବାସ୍, ସେଇ ଗୋଟେ ଚିଠିରେ ତ ମାନିଗଲ? ତମେ ଆଉ କେବେ ବି ତାଙ୍କ ଖୋଜ ଖବର ନେବାର ଚେଷ୍ଟା କରିନ?
ବାପା ଖବର ନେଇଥିଲେ। ବାପାଙ୍କଠୁ ମୁଁ ଜାଣିବାକୁ ପାଇଲି ଯେ ସେ ସତରେ ଆଉ କାହା ସହିତ ଚାଲି ଯାଇଛନ୍ତି, ଯିଏ ବୋଧେ ତାଙ୍କ ପାଇଁ ମୋ ଅପେକ୍ଷା ବହୁତ ଭଲ ହେଇଥିବ। ବାସ୍ ରାଧିକା, ଦୟାକରି ମୋ ଅତୀତ ବିଷୟରେ ଆଉ ଖୋଳତାଡ଼ କରନି, କାହିଁକିନା ବହୁତ କଷ୍ଟ ହେଉଛି ମୋତେ।
ସରି, ମୁଁ ତମକୁ କଷ୍ଟ ଦେବା ପାଇଁ ଚାହିଁନଥିଲି। ମୁଁ ଏ ବିଷୟରେ ତମକୁ ଆଉ କେବେ ବି ପଚାରିବିନି।
ଗୋଟେ ଗୋଟେ ନୂଆ କଥା ଜଣାପଡ଼ୁଛି। ମୁଁ କୌଣସି କଥା ସହ କୌଣସି କଥାକୁ ଯୋଡ଼ି ପାରୁନି କି ରହସ୍ୟକୁ ଭେଦ କରିପାରୁନି। ୟା ଭିତରେ କିଛି ନା କିଛି ଗୋଟେ ମିସ୍ କରୁଛି। ହେଲେ କ'ଣ ସେଇଟା ଯୋଉଟା ମୁଁ ଜାଣିପାରୁନି ଆଉ ରହସ୍ୟ ଜାଲରେ ଗୁଡ଼େଇ ହେଇଯାଉଛି?